ପାଣି ପାଇଁ ଏଠି ହାହାକାର। ଦୀର୍ଘଦିନ ଧରି ପାଣି ନ ପାଇବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ପମ୍ପ ହାଉସ୍ରେ ତାଲା ପକାଇବା ସହ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି, କ'ଣ କହିବ, କାହିଁକି ତାଲା ପକାଇଛ, କ'ଣ ପାଇଁ ରାସ୍ତା?
8 ଦିନ ହେଲାଣି ଆମ ପାଖକୁ ପାଣି ମିଳୁନି ଆମକୁ। କୌଣସି ଡୁମୁଡ଼ିସାହି ମୌଜାର ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ, ତଥାପି ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି। ତାଙ୍କୁ ମାନେ ଦିନକୁ 4 ଥର ଆମେ କମ୍ପ୍ଲେନ୍ କରୁଛୁ, ନା ଆମର ମୋଟର ଖରାପ, ନା ଆମର ଏମିତି ପ୍ରୋବ୍ଲେମ୍, ଆମକୁ ପଇସା ଦେଲେ ଆମେ ପାଣି ଦେବୁ, ନହେଲେ ଆମେ ଦେବୁନୁ, ଏଇଠି ଭାଲ୍ଭ ଖରାପ ହେଇଛି। ମୁଁ କହିଲି ଭାଲ୍ଭ ତିଆରି କରୁନ, କହିଲେ କହୁଛି ପଇସା ଦେଲେ ଆମେ ତିଆରି କରୁ, ନ ତିଆରି କରୁନୁ ଆମେ। ଯାଅ ତୁମେ କମ୍ପ୍ଲେନ୍ କର, ତୁମେ କାହାକୁ କହୁଛ କହୁଛ କୁହ, ଜେଇ କୁହ, ଅବସରକୁ କୁହ, ଏମିତି କହୁଛନ୍ତି। ତ ଆମେ କ'ଣ କରିବୁ? ବାଧ୍ୟ ହେଇକି ରାସ୍ତା ଅବରୋଧ କଲୁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, ପାଣି ନ ପାଇ ବହୁତ ଅସୁବିଧା ଭୋଗୁଛନ୍ତି, ଯାହାଫଳରେ କି ଆଜି ରାସ୍ତାରୋକ କରିଛନ୍ତି। କ'ଣ କହିବେ?
ହଁ, ଆମେ ବାଧ୍ୟ ହେଇକି ରାସ୍ତା ରୋକକୁ ଆସିଲୁ। ଆମେ ଘରର ମାନେ ଘରର ଘରଣୀ, ଆମେ ଆଜି ରାସ୍ତା ଉପରେ ଠିଆ ହେଇଛୁ, ମାନେ ଆମେ ଦାଣ୍ଡ ଦୁଆରକୁ ଆସିବା କଥା ନାହିଁ, ଆମେ ଆଜି ରାସ୍ତା ଉପରକୁ ଠିଆ ହେଇଛୁ, କାରଣ ପାଣିର ସମ୍ପୂର୍ଣ୍ଣ ଅସୁବିଧା। ଘରେ ପାଣି ଟିକେ ପିଇବାକୁ ନାହିଁ କି ରାନ୍ଧିବାକୁ ନାହିଁ କି 8 ଦିନ ହେଲାଣି ଘରେ କୌଣସି ପ୍ରକାର ସୁବିଧା ନାହିଁ। ଆଉ ପାଣି ଟାଙ୍କି ଟାଙ୍କି ପାଣି ଯାଉଛି ବାହାରକୁ, କି ପାଣି ଟିକେ ଆମେ ପାଇବାକୁ ନାହିଁ। ପାଣି ଏବେ ହେଲେ ଏବେ ଟାଙ୍କିରେ ପାଣି ନାହିଁ, କାଲି ଇଏ ମଟର ଖରାପ ହେଇଛି, କାଲି ରାସ୍ତା ଖରାପ ହେଇଛି, ପାଣି ଆମେ ଦେଇପାରୁନୁ। ସେଇଟା ସମ୍ପୂର୍ଣ୍ଣ ଅସୁବିଧା ଆମର ହେଉଛି। 8-10 ଦିନ ହେଲା ପାଣି ଟିକେ ପାଇପାରୁନୁ। ଏମିତି ସବୁବେଳେ ଏମିତି ନାଇଁ, ନ ମିଳିଲା ଯାକେ ଆମେ ସେମିତି ଥିବୁ ଏଠି, ଆମେ ଯିବାର ପ୍ରଶ୍ନ ଉଠୁନି, ରାସ୍ତାର ଇଏ କରିବାର ପ୍ରଶ୍ନ ଉଠୁନି।
କେତେ ଦିନ ଆନ୍ଦୋଳନ କରିବେ? ନିଶ୍ଚିତ ଭାବରେ ଶୁଣୁଥିଲେ, ଆନ୍ଦୋଳନ ଆହୁରି ଆଗକୁ ମଧ୍ୟ ରହିବ କହୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜି କ୍ଷୋଭର ସହିତ ମୁଁ ଏତିକି କହିବା ପାଇଁ ଚାହୁଁଛି, ବିନା ଖାଦ୍ୟରେ ମଣିଷ ବଞ୍ଚିପାରିବ, କିନ୍ତୁ ମଣିଷ ବଞ୍ଚି ରହିବା ପାଇଁ ପାଣି ଟୋପାଟେ ନିହାତି ଦରକାର। ଏଇଟା ଏଇ ସମସ୍ୟା ଜଳ ଉତ୍କଟ ଜଳାଭାବ, ପାନୀୟ ଜଳର ଏତେ ଉତ୍କଟ ଅଭାବ ହେଉଛି ବାଲିଗୁଡ଼ା NAC 2 number ward Dumudi Sahi. ଏଇଠି ଆଜି ସମସ୍ତ ଭାଇ ଭଉଣୀ ପାଣି ଟୋପାଟେ ପାଇଁ ଏଇଠି ଠିଆ ହେଇକି ଆମେ ଆମର ନିଜର ଦୁଃଖ ଜଣାଇବା ପାଇଁ ଚାହୁଁଛୁ। ଆଜକୁ ଦୀର୍ଘ 8 ଦିନ ହେଲା ଟୋପାଟେ ପାଣି ଘରକୁ ପହଞ୍ଚି ପାରୁନି, ତ ଆମେ ବଞ୍ଚିବୁ କେମିତି?
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହାକି ଜଳ ହିଁ ଜୀବନ କୁହାଯାଏ। ଆଜି ଦୀର୍ଘ ଦିନ ଧରି ପାଣି ପାଉନାହାନ୍ତି ଲୋକେ, ଯାହାଫଳରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗେଟ୍ରେ ତାଲା ପକାଇ ଆଜି ରାସ୍ତା ଅବରୋଧ କରିଛନ୍ତି। ଏହି ସମାଧାନ ଯଥାଶୀଘ୍ର ନ ସୁଧୁରିଲେ ଏହି ଆନ୍ଦୋଳନ ଦୀର୍ଘଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା କହିଛନ୍ତି ଅଞ୍ଚଳବାସୀ। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।